ଆମେ ଯଦି ସିଧା କଥା କହିବା, "I will scratch your back, you will scratch my back." ମାନେ ଯଦି ଜଣଙ୍କର ପିଠି କୁଣ୍ଡେଇ ହେବ, ସେ ନିଜେ ତ କୁଣ୍ଡେଇ ପାରିବନି, ମୁଁ ତୋର କୁଣ୍ଡେଇ ଦେବି, ତୁ ମୋର କୁଣ୍ଡେଇ ଦେବୁ। ଆମେ ଯଦି ସାଧା ଭାଷାରେ ବୁଝିବା, କ୍ୱିଡ୍ ପ୍ରୋ କ୍ୱୋ ମାନେ ଯଦି କର୍ପୋରେଟ୍ ମାନେ ରାଜନୀତିକ ଦଳକୁ ସାହାଯ୍ୟ କରନ୍ତି, ସେମାନେ ତାଙ୍କୁ ପାଲଟାରେ ସାହାଯ୍ୟ କରିବେ। ଆମେ ଯଦି ବଡ଼ ବଡ଼ ରାଜନୀତିକ ଦଳ କଥା କହିବା, ସେମାନଙ୍କର ହିସାବ ଯଦି ଆମେ ଲଗେଇବା, ଏହା ହେଉଛି ବିଜେପି ଦଳର 5271 କୋଟି ଟଙ୍କା। ତାପରେ 2 ନମ୍ବର ଅଛି କଂଗ୍ରେସ ପାର୍ଟି, 952 କୋଟି। ତାପରେ ଟିଏମସି, ତୃଣମୂଳ କଂଗ୍ରେସ, 767 କୋଟି। ବିଜୁ ଜନତା ଦଳ, ବିଜେଡି ରହିଛି 622 କୋଟି। ଏଇଭଳି ଭାବରେ ସମସ୍ତ ଅଛନ୍ତି। ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଏଇ ବର୍ଷ ବା ଗତ ବର୍ଷ ଗୋଟିଏ ବର୍ଷରେ କେତେ ସେମାନେ ଇଲେକ୍ଟ୍ରାଲ ବଣ୍ଡରୁ ପାଇଛନ୍ତି। ଆଜି ଐତିହାସିକ ରାୟ ଆସିଛି ସୁପ୍ରିମକୋର୍ଟଙ୍କର ଏବଂ ସେଥିରେ ଏକ କନଷ୍ଟିଟ୍ୟୁସନାଲ ବେଞ୍ଚ ବା ଆମେ କହିବା ସାମ୍ବିଧାନିକ ଖଣ୍ଡପୀଠ, ଯେଉଁଥିରେ କି ସିଜେଆଇ ମୁଖ୍ୟ ବିଚାରପତି ମଧ୍ୟ ଥିଲେ। ଏଇ ଐତିହାସିକ ରାୟ କଥା ଆମେ ଯଦି କହିବା, ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଆଜି ଆସି ପହଞ୍ଚିଛି, ଏଇ ସେଇ କନଷ୍ଟିଟ୍ୟୁସନାଲ ବେଞ୍ଚ ଯେଉଁଥିରେ କି ଡିୱାଇ ଚନ୍ଦ୍ରଚୂଡ଼ ଯିଏ ସିଜେଆଇ ଅଛନ୍ତି, ଜେବି ପାର୍ଦିୱାଲା, ସଞ୍ଜୀବ ଖନ୍ନା, ବି ଆର୍ ଗୱାଇ ଏବଂ ମନୋଜ ମିଶ୍ରା, ଏଇ ପାଞ୍ଚ ଜଣଙ୍କ ଯେଉଁ ଖଣ୍ଡପୀଠ, କନଷ୍ଟିଟ୍ୟୁସନାଲ ବେଞ୍ଚ ଏଇ ରାୟ ଦେଇଛି। ଏବଂ ନିର୍ବାଚନ ପୂର୍ବରୁ କନଷ୍ଟିଟ୍ୟୁସନାଲ ବେଞ୍ଚର ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଉପରେ ରାୟ ନିଶ୍ଚିତ ଭାବରେ ପ୍ରଭାବ ପକାଇବ, ଆପଣ ଯେଉଁ କଥା କହୁଥିଲେ। ଏବଂ ଆମେ ଯଦି କହିବା, ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି ଏବଂ ଅସାମ୍ବିଧାନିକ କହିଛନ୍ତି ଇଲେକ୍ଟ୍ରାଲ ବଣ୍ଡକୁ ବା ଯେଉଁ ନିର୍ବାଚନୀ ବଣ୍ଡ ରହିଛି ତାକୁ ସେ ଅସାମ୍ବିଧାନିକ କହିଛନ୍ତି। ଆଉ ଆମେ ଯଦି କହିବା, ରୋକ ଲଗାଇଛନ୍ତି ଏବଂ ଏସ୍ବିଆଇକୁ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି କି ୟା ଉପରେ ସମସ୍ତ ତଥ୍ୟକୁ ସେ ଲୋକଙ୍କ ସାମ୍ନାକୁ ଲୋକଲୋଚନକୁ କରିବା ପାଇଁ କହିଛନ୍ତି। ଆମେ ଯଦି କହିବା, 3 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ସେ କହିଛନ୍ତି। ଏଇ 2019ରେ ଏହା ହେଉଥିଲା ଏବଂ 2019ରୁ ଏ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ଦେବାକୁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ଆମେ ଯଦି କହିବା ନିର୍ବାଚନୀ ବଣ୍ଡ କ'ଣ ବା ଇଲେକ୍ଟ୍ରାଲ ବଣ୍ଡ କ'ଣ, ନିର୍ବାଚନୀ ବଣ୍ଡ ଜରିଆରେ ମିଳିଥାଏ ରାଜନୈତିକ ଦଳମାନଙ୍କୁ ଫଣ୍ଡିଂ ମିଳିଥାଏ ବା ପଇସା ମିଳିଥାଏ ତାହାକୁ ବା ଚାନ୍ଦା ତାକୁ ମିଳିଥାଏ, ତାକୁ ନିର୍ବାଚନୀ ବଣ୍ଡ ବା ଇଲେକ୍ଟ୍ରାଲ ବଣ୍ଡ ଆମେ କହିଥାଉ। ଏବଂ ଏସ୍ବିଆଇରୁ ସେ ବଣ୍ଡ କିଣି ଲୋକମାନେ ବା କୌଣସି କମ୍ପାନୀ ସେଇ ପଲିଟିକାଲ ପାର୍ଟିକୁ ବା ରାଜନୈତିକ ଦଳକୁ ସେମାନେ ଚାନ୍ଦା ଦେଇଥାନ୍ତି। ତାପରେ ଆମେ ଯଦି କହିବା, 2018ରୁ ଏହା ଆରମ୍ଭ ହୋଇଥିଲା ନିର୍ବାଚନ ବଣ୍ଡ ବା ସର୍ବନିମ୍ନ 1000 ଟଙ୍କାରୁ ଅଧିକ ବଣ୍ଡ ଜଣେ କିଣି ହେଉଥିଲା। ସର୍ବନିମ୍ନ 1000 ଟଙ୍କାରୁ ଅଧିକ ବଣ୍ଡ ମଧ୍ୟ କିଣି ହେଉଥିଲା ଆମେ ଯଦି କହିପାରିବା। ତାପରେ ବ୍ୟକ୍ତିଗତ, ଗ୍ରୁପ, କର୍ପୋରେଟ ସଂସ୍ଥା ଏହି ପାଣ୍ଠି ମାନେ ରାଜନୈତିକ ଦଳମାନଙ୍କୁ ଦେଇପାରୁଥିଲେ। ନିର୍ବାଚନୀ ବଣ୍ଡ ସମ୍ପର୍କରେ କୌଣସି ସୂଚନା ଦିଆଯାଉନଥିଲା। ମାନେ କିଏ ଯଦି କେଉଁ ପଇସା ଦେଉଛି, କେଉଁ କମ୍ପାନୀ ବା କୌଣସି ବ୍ୟକ୍ତି ବିଶେଷ ଯଦି ପଲିଟିକାଲ ପାର୍ଟିକୁ ଦେଉଛି, ତାଙ୍କର ସେ ଯେଉଁ କିଏ ଦେଉଛି ବା ଆମେ ଯଦି କହିବା ରାଇଟ୍ ଟୁ ଇନଫର୍ମେସନ୍ ଯେଉଁ କଥାଟା ସୁପ୍ରିମକୋର୍ଟ କହିଛନ୍ତି ବା ସବୁ ଜିନିଷ ଟ୍ରାନ୍ସପରେଣ୍ଟ ହେବା କଥା। ଏଇ ଇଲେକ୍ଟ୍ରାଲ ବଣ୍ଡ ବା ରାଜନୀତି ଆମେ ଯଦି କହିପାରିବା, ଲକ୍ଷ ଲକ୍ଷ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ତ ଗୋଟେ ରାଜନୀତିକ ଦଳ ଏତେ ପଇସା ପାଉଛି କେଉଁଠୁ? ତ ସେଇଟା ଯେହେତୁ ଟ୍ରାନ୍ସପରେଣ୍ଟ ହେବା କଥା, ସେଇଥିପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆମେ ତାପରେ କହିପାରିବା, ସମସ୍ତ ତଥ୍ୟ ଗୋପନୀୟ ରଖାଯାଉଥିଲା ଏବଂ ବ୍ୟାଙ୍କ ଡିପୋଜିଟର 15 ଦିନ ପରେ ଦଳକୁ ପଠାଯାଉଥିଲା ପାଣ୍ଠି। ଯଦି ଆଜି 1000 ଟଙ୍କା କି 10,000 ଟଙ୍କା କି କୋଟିଏ ଟଙ୍କା ଦିଆଯାଇଛି, 15 ଦିନ ପରେ ସେଇ ରାଶିଟି ପଲିଟିକାଲ ପାର୍ଟିକୁ ପଠାଯାଉଥିଲା। ତାପରେ ମୁଁ ଆପଣଙ୍କୁ ଗୋଟେ କହିବି କାହିଁକି ଏତେ ବଡ଼ କଥା ହେଉଛି, କେତେ ଟଙ୍କା ଏଥିରେ ରହୁଛି। ଆମେ ଯଦି ବଡ଼ ବଡ଼ ରାଜନୀତିକ ଦଳ କଥା କହିବା, ସେମାନଙ୍କର ହିସାବ ଯଦି ଆମେ ଲଗେଇବା, ଏହା ହେଉଛି ବିଜେପି ଦଳର 5271 କୋଟି ଟଙ୍କା। ତାପରେ 2 ନମ୍ବର ଅଛି କଂଗ୍ରେସ ପାର୍ଟି, 952 କୋଟି। ତାପରେ ଟିଏମସି, ତୃଣମୂଳ କଂଗ୍ରେସ, 767 କୋଟି। ବିଜୁ ଜନତା ଦଳ, ବିଜେଡି ରହିଛି 622 କୋଟି। ଏଇଭଳି ଭାବରେ ସମସ୍ତ ଅଛନ୍ତି। ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଏଇ ବର୍ଷ ବା ଗତ ବର୍ଷ ଗୋଟିଏ ବର୍ଷରେ କେତେ ସେମାନେ ଇଲେକ୍ଟ୍ରାଲ ବଣ୍ଡରୁ ପାଇଛନ୍ତି। ତ ଏହା ହେଉଛି ସେ ଯେଉଁ ଫଣ୍ଡ ଟୋଟାଲ ଆମେ ଯଦି କହିବା, ସର୍ବମୋଟ 9208 କୋଟି ଟଙ୍କା 2017ରୁ 2022 ଭିତରେ ଇଲେକ୍ଟ୍ରାଲ ଫଣ୍ଡ ମାଧ୍ୟମରେ ରାଜନୈତିକ ଦଳମାନେ ପାଇଛନ୍ତି। ତ ଆମେ ଯଦି କହିବା ଏଇଟା ଆରମ୍ଭ କେମିତି ହେଲା, ବଡ଼ ବଡ଼ ଆମେ ଯଦି କହିବା ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମସ୍, ଏମାନେ ଏହା ବିପକ୍ଷରେ ଯାଇଥିଲେ। ଆମେ ସୀତାରାମ ୟେଚୁରୀଙ୍କ କଥା କହିବା, କପିଲ ସିବଲଙ୍କ କଥା କହିବା, ବଡ଼ ବଡ଼ ଆଡଭୋକେଟ୍ ମାନେ ତା ବିପକ୍ଷରେ ଥିଲେ। ସେମାନେ କହିଲେ କି ଲୋକମାନେ ଯେଉଁ ପଇସାଟା ଦେଉଛନ୍ତି ସେଟା କେଉଁ ମାଧ୍ୟମରେ ଦେଉଛନ୍ତି ଏବଂ କିଏ ଦେଉଛନ୍ତି ତାହା ପୁଙ୍ଖାନୁପୁଙ୍ଖ ଜଣାଯିବା ଦରକାର, ଲୋକମାନେ ଜାଣିବା ଦରକାର। ତ ଏଇଥିପାଇଁ ଏହାର ଯେଉଁ କରପସନ୍ ମଧ୍ୟ ଏହା ପାଇଁ ବଢ଼ୁଛି ବୋଲି ସେମାନେ ଏହା ଉପରେ କହିଥିଲେ। ଏବଂ ତାପରେ ସରକାର କହିଥିଲେ କି ଏହାଦ୍ୱାରା କେୱାଇସି ବା ନୋ your customer, ଯେଉଁମାନେ ଯେଉଁ ପଇସା ଦେଉଛନ୍ତି ସେଟା ବ୍ୟାଙ୍କ ପାଖରେ ରହୁଛି, ତ ଏଟା ଟ୍ରାନ୍ସପରେଣ୍ଟ ହିସାବରେ ହେଉଛି, କୌଣସି ଦୁର୍ନୀତି ଏଥିରେ ହେଉନାହିଁ। ଏଟା ସରକାର ତାଙ୍କ ସପକ୍ଷରେ ସରକାର ଏଟା କହିଥିଲେ। ତାପରେ ଆମେ ଯଦି କହିବା, ଇଲେକ୍ଟ୍ରାଲ ବଣ୍ଡ ହେଉଛି ଗୋଟେ ମନି ଇନଷ୍ଟ୍ରୁମେଣ୍ଟ ଯାହାଦ୍ୱାରା କି ଲୋକମାନେ ପଇସା ଦେଇଥାନ୍ତି, ଯେଉଁ କଥା ମୁଁ ଆପଣଙ୍କୁ କହିଲି। ତ ଆଜିର ଯଦି କଥା ଆମେ କହିବା, ସୁପ୍ରିମକୋର୍ଟ ଏଇ କଥା କହିଛନ୍ତି କି ଏହାଦ୍ୱାରା ଆର୍ଟିକଲ 19 ବା ଇଣ୍ଡିଆନ କନଷ୍ଟିଟ୍ୟୁସନ ଆର୍ଟିକଲ 19ର ଯେଉଁ right to freedom of speech and expression, ତାକୁ ଏହା ଭାୟୋଲେଟ୍ କରୁଛି। ଏବଂ ତାପରେ ଆମେ ଯଦି କହିବା Article 19A, right to information କଥା ସୁପ୍ରିମକୋର୍ଟ କହିଛନ୍ତି ଏବଂ ଗୋଟେ ନାଗରିକର ପଲିଟିକାଲ ପ୍ରାଇଭେସି ଆଣ୍ଡ ଆଫିଲିଏସନ୍, ତାର ଯେଉଁ ପ୍ରାଇଭେସି ଅଛି, ମୋ ଟଙ୍କା କେଉଁ ହିସାବରେ ଖର୍ଚ୍ଚ ହେଉଛି, ମୁଁ କାହାକୁ ଦେଲି, କ'ଣ କଲି, କାରଣ ସେଇ ସବୁ ଜିନିଷ ତାକୁ ମଧ୍ୟ ଜଣାଯିବା ଦରକାର କି ସେ ପଲିଟିକାଲ ପାର୍ଟି କେଉଁ ହିସାବରେ ଖର୍ଚ୍ଚ କରୁଛି ଏବଂ ତାକୁ ଅନ୍ୟ କେଉଁମାନେ ଦେଉଛନ୍ତି, ସେ କଥା ମଧ୍ୟ କୁହାଯାଉଛି। ଏବଂ ସୁପ୍ରିମକୋର୍ଟ ଆଉ ଗୋଟେ ବଡ଼ କଥା କହିଲେ, କେବଳ ଏଇ କଥା ନୁହଁ ଏବଂ Representation of People's Act and income ଟ୍ୟାକ୍ସର ମଧ୍ୟ ବହୁତ ଗୁଡ଼ାଏ ନିୟମ ଗୁଡ଼ାକୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ ଏବଂ ସେଥିରେ ଆମେଣ୍ଡମେଣ୍ଟ ଦରକାର ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ତାପରେ ଆମେ ଯଦି କହିବା କର୍ପୋରେଟ୍ ଫଣ୍ଡିଂ କଥା କହିଛନ୍ତି ସୁପ୍ରିମକୋର୍ଟ, ଯେଉଁ ଜାଗାରେ ସେ କହିଛନ୍ତି କର୍ପୋରେଟ୍ ଫଣ୍ଡିଂର ଆମେ ଯଦି Clause 7 of electoral scheme ଯେଉଁ ସବୁ ରହିଛି, ସେଇଥିରେ ମଧ୍ୟ ଚେଞ୍ଜେସ୍ ଦରକାର ଏବଂ ଟ୍ୟାକ୍ସ ଆକ୍ଟର ସେକ୍ସନ 229ରେ ମଧ୍ୟ ଚେଞ୍ଜ ଦରକାର। ଏବଂ ଆଉ ଗୋଟେ ବଡ଼ କଥା ଏଇ ଜାଗାରେ କହିଛନ୍ତି, କମ୍ପାନୀ ବା କର୍ପୋରେଟକୁ ଏଇ ଜାଗାରେ ମୁଁ କହିବା ପାଇଁ ଚାହୁଁଛି, calling amendment to the Companies Act as unconstitutional, ଅସାମ୍ବିଧାନିକ, CJI said violates to right to information of citizens as possible of quid pro quo. Quid pro quo ଏଇ ଜାଗାରେ ଯେଉଁ କୁହାହେଇଛି, କ୍ୱିଡ୍ ପ୍ରୋ କ୍ୱୋ ଗୋଟେ ଫ୍ରେଞ୍ଚ ଆମେ କହିପାରିବା ଫ୍ରେଜ୍, ଯାହାକି ମାନେ ଆମେ ଯଦି ସିଧା କଥା କହିବା, "I will scratch your back, you will scratch me back." ମାନେ ଯଦି ଜଣଙ୍କର ପିଠି କୁଣ୍ଡେଇ ହେବ, ସେ ନିଜେ ତ କୁଣ୍ଡେଇ ପାରିବନି, ମୁଁ ତୋର କୁଣ୍ଡେଇ ଦେବି, ତୁ ମୋର କୁଣ୍ଡେଇ ଦେବୁ। ଆମେ ଯଦି ସାଧା ଭାଷାରେ ବୁଝିବା, କ୍ୱିଡ୍ ପ୍ରୋ କ୍ୱୋ ମାନେ ଯଦି କର୍ପୋରେଟ୍ ମାନେ ରାଜନୀତିକ ଦଳକୁ ସାହାଯ୍ୟ କରନ୍ତି, ସେମାନେ ତାଙ୍କୁ ପାଲଟାରେ ସାହାଯ୍ୟ କରିବେ। ଏଇ କ୍ୱିଡ୍ ପ୍ରୋ କ୍ୱୋର ମାନେ ହେଉଛି ସେୟା। ତାପରେ ଏଇଟା ବଡ଼ ଜଜମେଣ୍ଟ ସୁପ୍ରିମକୋର୍ଟ ଆଜି ଏଇ ଜାଗାରେ ଦେଲେ। ତାପରେ ଆମେ ଯଦି କହିବା କୋଉ ପଲିଟିକାଲ ପାର୍ଟି ଇଲେକ୍ଟ୍ରାଲ ଫଣ୍ଡ ମାଧ୍ୟମ, ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ପଇସା ନେଇପାରିବ, ସେଇ କଥା ଯଦି ଆମେ କହିବା, Section 29 of Representation of People Act 1951, 1951ର representation of people act ହିସାବରେ ଯେଉଁମାନେ 1%ରୁ ଅଧିକା ଲୋକସଭା ଇଲେକ୍ସନ ବା ନିର୍ବାଚନରେ 1% ଅଧିକା ଭୋଟ ପାଇଥିବେ, ସେମାନେ ଇଲେକ୍ଟ୍ରାଲ ବଣ୍ଡରେ ନେଇପାରିବେ। ତ ଅନେକ ଦଳ ରାଜ୍ୟରେ ମଧ୍ୟ ରହିଛନ୍ତି ଏବଂ କେନ୍ଦ୍ରରେ ମଧ୍ୟ ରହିଛନ୍ତି, ଏଇମାନେ ନେଇପାରିବେ। ତ ଏଇଭଳି ଭାବରେ ରହିଛନ୍ତି ଏବଂ ସୁପ୍ରିମକୋର୍ଟ ଏଇସବୁ କଥା କହିଛନ୍ତି ଏବଂ ଏସ୍ବିଆଇକୁ କହିଛନ୍ତି ତଥ୍ୟ ଦେବା ପାଇଁ। ଏବଂ ଏହା ଆମେ କହିବା ଏପେକ୍ସ କୋର୍ଟ ଏଇ ସବୁ ଇଲେକ୍ଟ୍ରାଲ ବଣ୍ଡ ଉପରେ ଏହା କହିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଯାହା ବି ତଥ୍ୟ ରହିଛି ତାକୁ ସାର୍ବଜନୀନ କରିବା ପାଇଁ କହିଛନ୍ତି। ଏବଂ ମୁଁ ଆପଣଙ୍କୁ ଯେଉଁ ପ୍ରଥମରେ ଯେଉଁ କଥାଟା କହିଲି କି ଶେଷ ଗୋଟେ ବର୍ଷରେ ଆମେ ବିଗତ ଗୋଟେ ବର୍ଷ ଯଦି କଥା କହିବା, funding to each political party through electoral bond, ଆମେ ଯଦି କହିବା ବିଜେପି ରିସିଭ୍ଡ 1300 କୋଟି ଇନ୍ 22-23। 2022-23ରେ ଏକଲା ବିଜେପି ପାଇଛି 1300 କୋଟି ଟଙ୍କା। କଂଗ୍ରେସ ପାଇଛି କଣ୍ଟ୍ରିବ୍ୟୁସନ ଏତିକି 2022-23 ଆମେ 61% ଆମେ ସେମିତି କହିପାରିବା। କଂଗ୍ରେସ ପାଇଛି 171 କୋଟି ଟଙ୍କା। ଏହି ହିସାବରେ ସେମାନେ ସମସ୍ତେ, ସମାଜବାଦୀ ପାର୍ଟି ମଧ୍ୟ ପାଇଛି ଏବଂ ସମସ୍ତେ ଟିଡିପି କଥା କୁହନ୍ତୁ, ଟିଏମସି କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ସମସ୍ତ ଦଳ ପାଇଛନ୍ତି। ତ ଏହା ହେଉଛି ଗୋଟେ ବର୍ଷର ଏବଂ ଆଗରୁ ଆପଣଙ୍କୁ ଯେଉଁଟା କହୁଥିଲି ସେଟା ରହିଲା ବିଗତ 2017ରୁ ଯାହା ଏବେ ପର୍ଯ୍ୟନ୍ତ ରହିଛି। ତ ଏଇଭଳି ଭାବରେ ଇଲେକ୍ଟ୍ରାଲ ବଣ୍ଡ ରହିଛି ଏବଂ ତା ଉପରେ ସୁପ୍ରିମକୋର୍ଟ ଏ ବଡ଼ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏସ୍ବିଆଇକୁ ମଧ୍ୟ କହିଛନ୍ତି ତଥ୍ୟ ଜାହିର କରିବା ପାଇଁ।
ନିଶ୍ଚିତ ଭାବରେ ଅଭିଷେକ, ଯେମିତି ଆପଣ ଡିଟେଲ୍ସରେ କହିଲେ କି କାହିଁକି ଦେଖିବା କି ୟାକୁ ଅସାମ୍ବିଧାନିକ ବୋଲି କୋର୍ଟ କହିଛନ୍ତି, ଯେହେତୁ 2018ରେ କେନ୍ଦ୍ର ସରକାର ଏଇ ଯେଉଁ ନିର୍ବାଚନୀ ବଣ୍ଡ ସ୍କିମ୍କୁ ସୁପ୍ରିମକୋର୍ଟ ଯେତେବେଳେ ଖଣ୍ଡନ କରିଛନ୍ତି ଏବଂ ଏହାକୁ ଅସାମ୍ବିଧାନିକ ଦର୍ଶାଇ ତୁରନ୍ତ ସ୍କିମ୍କୁ ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯେମିତି ଆପଣ ଡିଟେଲ୍ସରେ କହିଲେ କି କଳାଧନକୁ ରୋକିବା ପାଇଁ ଇଲେକ୍ଟ୍ରୋଲ ଏକମାତ୍ର ଉପାୟ ନୁହେଁ, ତା ପାଇଁ ଅନ୍ୟ ମଧ୍ୟ ବିକଳ୍ପ ରହିଛି। ତ ଯେହେତୁ ଆଗକୁ ନିର୍ବାଚନ, ତ ଗୋଟେ କିଛି ପ୍ରଭାବ ପଡ଼ିପାରେ କି?
ନିଶ୍ଚିତ ଭାବେ ସ୍ୱାଗତିକା, ଆମେ ଏଇଟା କହିପାରିବା କି ନିର୍ବାଚନ ଜଷ୍ଟ ପୂର୍ବରୁ ଆମେ ଯଦି କହିବା ଭାରତ ନିର୍ବାଚନରେ ବହୁତ ପଇସା ଖର୍ଚ୍ଚ ହୋଇଥାଏ, ଦୁନିଆର ଅନ୍ୟ ଜାଗାରେ ବି ଖର୍ଚ୍ଚ ହୋଇଥାଏ, କିନ୍ତୁ ତାହା ଯଦି ଟ୍ରାନ୍ସପରେଣ୍ଟ ୱେରେ କୋଉଠୁ ଧନ ଆସୁଛି ଏବଂ କୋଉଆଡ଼େ ଯାଉଛି ଯଦି ସେଇଟା ରହିଯିବ, ତାହେଲେ ଏଇଟା ସବୁ ଏଜେନ୍ସି ପାଇଁ ଏବଂ ଲୋକଙ୍କ ପାଇଁ ମଧ୍ୟ ଜାଣିହେବ। କାରଣ ଆମେ ଯଦି କହିବା କୋଉ ବି ଦଳ ହଉ, ଆମେ ଇଲେକ୍ସନ ଟାଇମ୍ରେ ବା ନିର୍ବାଚନ ଟାଇମ୍ରେ ଟଙ୍କା କଥା କହୁ, ମଦ କଥା କହୁ, ମାଂସ କଥା କହୁ, ରାଲି କଥା କହୁ, ସମସ୍ତ କଥା ଆମେ ଦେଖିଥାଉ। ତ ଏହା ନିଶ୍ଚିତ ଭାବରେ ଏହା ଟ୍ରାନ୍ସପରେଣ୍ଟ କରିବ ଏବଂ ଆଜି ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ଆମେ କହିପାରିବା।
ଏହାଦ୍ୱାରା ଟ୍ରାନ୍ସପରେନ୍ସି ଆସିବ ଏବଂ କେବଳ ବ୍ୟକ୍ତି ସଂସ୍ଥାର ସୁରକ୍ଷା ପାଇଁ ପରିଚୟ ଗୋପନ ରଖାଯାଉଛି ଏବଂ ଯେମିତି କୁହାଯାଇଛି କି ଅନୁଦାନ ହିଁ ରାଜନୈତିକ ଦଳଙ୍କ ପାଣ୍ଠି ଭରିଥାଏ, ଯେତେବେଳେ ସୁପ୍ରିମକୋର୍ଟ ଏଭଳି କହିଛନ୍ତି ଏବଂ ଆଗକୁ ନିର୍ବାଚନ, ତାପରେ ମଧ୍ୟ ନିଶ୍ଚିତ ଭାବରେ ଏହାର ଗୋଟେ ପ୍ରଭାବ ପଡ଼ିବ ଏବଂ ଯେମିତି ବିଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଇଲେକ୍ଟ୍ରାଲ ବଣ୍ଡକୁ ଅସାମ୍ବିଧାନିକ କହି ସୁପ୍ରିମକୋର୍ଟ ତୁରନ୍ତ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଆକୁ କେମିତି ବର୍ତ୍ତମାନ ସମୟରେ ଗ୍ରହଣ କରାଯାଉଛି ତାକୁ ହିଁ କହିପାରିବା ଅପେକ୍ଷା। ଧନ୍ୟବାଦ ଅଭିଷେକ, ଆପଣଙ୍କ ତମାମ ସୂଚନା ପାଇଁ।